ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ଆମେ ବନେଇବା ଅଦା ପାଉଡ଼ର, ଯାହାକୁ ଆପଣ ବର୍ଷ ତମାମ ଷ୍ଟୋର୍ କରିକି ରଖିପାରିବେ। ସେଥିପାଇଁ ମୁଁ ଏଠାରେ କିଛି ଅଦା ନେଇଯାଇଛି। ୟାକୁ ଭଲ ଭାବରେ ଧୋଇକି ପାଣି ନିଗାଡ଼ି ଦେଇଛି। ପାଣି ଶୁଖିଲା ପରେ ଏବେ ୟାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏହିପରି ଭାବରେ ମୁଁ ସବୁତିକ ଅଦାକୁ ଛୋଟ ଛୋଟ ପିସ୍ କରିଦେବି, କାରଣ ଅଦା ବହୁତ ଟାଣ ଥାଏ, ସେଥିପାଇଁ ପିସ୍ ଗୁଡ଼ିକ ଛୋଟ କରିବା। ଏବେ ତାକୁ ଏମିତି ଚପରରେ ପକାଇକି ପୁରା ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ, ନହେଲେ ଆମର ଗ୍ରେଟର ଥାଏ, ସେଥିରେ ମଧ୍ୟ ଭଲ ଭାବରେ ଗ୍ରେଟିଂ କରିପାରିବେ। ନହେଲେ ସରୁ ସରୁ ପିସ୍ ମଧ୍ୟ କାଟିକି ଛୁରୀରେ ପୁରା ସରୁ ସରୁ ପିସ୍ କରିକି ମଧ୍ୟ ତାକୁ ଶୁଖାଇ ପାରିବେ। ଯେତେ ଛୋଟ କରିବା, ସେତେ ଜଲ୍ଦି ଆମର ଶୁଖିଯିବ। ଏବେ ଦେଖନ୍ତୁ, ମୁଁ ଆକୁ ଏଇଭଳି ଛୋଟ ଛୋଟ ପିସ୍ କରି ନେଇଛି। ଏବେ ୟାକୁ ଆମେ ସବୁତିକ ଏପରି ଭାବରେ ଗ୍ରେଟ୍ କରିକି ତାକୁ ଥାଳିରେ ରଖିନେବା। ଚାହିଁଲେ ଏଥିରେ ଭିନେଗାର କି ଅଲଗା ଜିନିଷ ମଧ୍ୟ ମିଶାଇ ପାରିବେ। କିଛି ନ ମିଶାଇଲେ ବି ଆର ଫ୍ଲେଭରରେ କୌଣସି ଚେଞ୍ଜ ହେବ ନାହିଁ। ଏବେ 1ରୁ 2 ଦିନ ଆକୁ ପୁରା ଭଲସେ ଖରା ଦେଇଦେବା। ଦେଖିପାରୁଥିବେ, ମୁଁ ଏଠାରେ ଖରାରେ ଆକୁ ଭଲ ଭାବରେ ଏହିପରି ଭାବରେ ଖେଳେଇ ନେଉଛି, କାରଣ ଏବେ ଯେଉଁ ଖରା ହେଉଛି, ମାତ୍ର ଗୋଟେ ଦିନରେ ମଧ୍ୟ ଏହା ରେଡ଼ି ହେଇଯିବ ଯଦି ପୁରା ଛୋଟ ଛୋଟ ଥିବ। ୟାକୁ ଗୋଟେ ପତଳା ନେଟ୍ ଓନିରେ ୟାକୁ କଭର୍ କରିଦେବା, ତାକି ଆ ଉପରେ କିଛି ଧୂଳିମଳି ପଡ଼ିବନି। 2 ଦିନ ଶୁଖିଲା ପରେ ଦେଖନ୍ତୁ, ୟାକୁ ଏବେ ଗ୍ରାଇଣ୍ଡର କପ୍ରେ ନେଇଯିବା। ଥଣ୍ଡା ହେବା ପରେ ୟାକୁ ଗ୍ରାଇଣ୍ଡର କପ୍ରେ ଭରି ନେବା ଆଉ ଭଲସେ ପାଉଡ଼ର କରିନେବା। ତ ଏବେ ଆପଣ ବର୍ଷ ତମାମ ଅଦାର ପାଉଡ଼ର ଯେକୌଣସି ଜିନିଷରେ ବ୍ୟବହାର କରିପାରିବେ, ସେ ଡ୍ରିଙ୍କ ହେଉ ବା ମସଲା ତରକାରୀ, ବାସ୍ ଆରାମସେ ବହୁତ ଇଜି ହେଇଯାଏ ଏମିତି କଲେ। ଆକୁ ଏବେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିଦେବା ପୁରା ବର୍ଷ ତମାମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।